ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ତରତରା ପଞ୍ଚାୟତ ମଲ୍ହାରପଦା ଗ୍ରାମର ମଲ୍ହାରପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଧାଂଶୁ କୁମାର ରାଉତଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିସରରେ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ଶିକ୍ଷକଙ୍କ ଅଧ୍ୟକ୍ଷତାରେ ଏହି ସଭା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆନନ୍ଦପୁରର ପୂର୍ବତନ ଶିକ୍ଷା ଅଧିକାରୀ ଶରତ କୁମାର ରାଉତ ଯୋଗଦାନ କରିଥିଲେ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ଯୋଗଦାନ କରିଥିଲେ। ବିଦାୟ ନେଉଥିବା ପ୍ରଧାନ ଶିକ୍ଷକ ସୁଧାଂଶୁ ସାରଙ୍କ ସ୍କୁଲରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ନିଷ୍ଠାପର କର୍ତ୍ତବ୍ୟ, ସ୍କୁଲ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା, ସ୍କୁଲର ଉନ୍ନତି ପାଇଁ କାର୍ଯ୍ୟ ପାଇଁ ବିଭିନ୍ନ ସମସ୍ୟାର ସମାଧାନର ସୂତ୍ର କାଢ଼ିବାରେ ସେ ଥିଲେ ଜଣେ ବିଚକ୍ଷଣ ଯୋଦ୍ଧା ବୋଲି କହିଥିଲେ। ଏଥିରେ ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ରାଉତଙ୍କୁ ବିଦ୍ୟାଳୟ ପକ୍ଷରୁ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
91 ମସିହାରେ ଯେତେବେଳେ BEd କରି ସାରିଲା ପରେ ମୁଁ ଏ ଅଞ୍ଚଳକୁ ଯେତେବେଳେ ମୋ ସାଥୀ ଜଣେ ଥିଲେ, ମଲ୍ଲାରପଦାର ହଳଧର ରାଉତ ଥିଲେ, ସେ ମୋତେ ଅନୁରୋଧ କରିଥିଲେ, ସୁଧା ତମେ ଆସ, ଗୋଟେ ଅନୁଷ୍ଠାନ କର, ତମ ବାପା ତମ ବୁଢ଼ା ବାପା ତ ସବୁ ଅନୁଷ୍ଠାନ ପ୍ରେମୀ, ତମେ ଗୋଟିଏ ଅନୁଷ୍ଠାନ କର। ମୁଁ ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନଙ୍କ ଅନୁରୋଧ ରକ୍ଷା କରି 1991 ମସିହାରେ ମୁଁ ମୋର ଶତ ଚେଷ୍ଟା ବଳରେ ଏ ଅନୁଷ୍ଠାନକୁ ଗଠନ କରିଥିଲି। ଆଜି ଏଇଟାରୁ ମୁଁ ବିଦାୟ ନେଉଛି। ମୁଁ ଆଶା କରୁଛି ଏ ଅନୁଷ୍ଠାନ ଯେମିତି ଉତ୍ତରୋତ୍ତର ଉନ୍ନତି ହେଉ। ଓ ମୋ ସାନ ଭାଇ ହିସାବରେ ମୋ ସାନ ଯେଉଁ ଆନନ୍ଦ ଚନ୍ଦ୍ର ସାହୁ ଆସିଷ୍ଟାଣ୍ଟ ଟିଚର ଥିଲେ ଏବଂ ଏ ଅଞ୍ଚଳର ଯେଉଁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମାନସ କୁମାର ଦାସ, ରବୀନ୍ଦ୍ର କୁମାର ସେଠୀ ତଥା ଅନ୍ୟମାନେ ବର୍ତ୍ତମାନର ଶିକ୍ଷକ ଶରତ ଓଝା, ଏମାନଙ୍କ ସହଯୋଗ ମୋ ପାଇଁ ସବୁବେଳେ ରହିଛି, ଏବେ ବି ରହିଛି। ତେଣୁ ମୁଁ ସେମାନଙ୍କ ନିକଟରେ କୃତଜ୍ଞ। ଏ ଗାଁ ପାଇଁ ମୁଁ ଚିରକୃତଜ୍ଞ ଜ୍ଞାପନ କରୁଛି। ଏମାନଙ୍କ ସହଯୋଗରେ ମୁଁ ଆଜି ଏତିକି ପହଞ୍ଚିଛି ଏବଂ ମୁଁ ଅନୁରୋଧ କରିବି ଏ ଅନୁଷ୍ଠାନକୁ ଆହୁରି ଉତ୍ତରୋତ୍ତର ଉନ୍ନତି।
କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, IYA news.